ଏ ଭାଇ, ବାହାଘର ଯିବୁ ଆଉ ଏତେ ହଇରାଣ ହେଇଯିବୁ, ଏଇଟା କେବେ ବି ଭାବିନଥିଲୁ ଭାଇ। ମୁଁ ମୁନା ଆଜି ସକାଳୁ ବାହାରିକି ପଳେଇଥିଲୁ ବାହାଘରିଆ। ତ ବାହାଘର ଥିଲା ଖଣ୍ଡିତିରିରୁ ହିନ୍ଦୋଳ। ତ ଆମେ ଯେତେବେଳେ ବାହାରିକି ଗଲୁ ଭାରି, ତ ଆମେ ଫାଷ୍ଟ ଯେହେତୁ ବରଘର ପାର୍ଟି, ଆମେ ବରଘର ଘରଠିକି ଗଲୁ। ବରଘର ଘରଠିକି ଯେତେବେଳେ ଗଲୁ ଭାଇ, ରାସ୍ତା ଏତେ ଖରାପ ହେଇଥିବ ଆମେ କେବେ ବି ଭାବିନଥିଲୁ। ଏତେ କଦର୍ଯ୍ୟ ରାସ୍ତା ହେଇଯାଇଛି ଭାଇ, ବିଶ୍ୱାସ କରନି। ଆପଣମାନେ ଯେବେ ବି ଯିବେ, ଟିକେ ଦେଖି ଚାହିଁକି ଯିବେ, ନହେଲେ ଆକ୍ସିଡେଣ୍ଟ ହେବାର ବହୁତ ସମ୍ଭାବନା ରହୁଛି। ଆପଣମାନେ ତ ଭିଡ଼ିଓରେ ଦେଖିପାରୁଥିବେ ରାସ୍ତା କେମିତି ହେଇଛି। ପୁଅ ଘର ଘରଠିକି ଯେତେବେଳେ ଆମେ ବାହାରନା ଗଲୁ, ଏଇ ରାସ୍ତା ଲାଗି ଆମର ବହୁତ ଲେଟ୍ ହେଇଯାଇଥିଲା। ତ ସେତେବେଳେ ସେମାନେ ବାହାରେ ନା ହିନ୍ଦୋଳ ପଳେଇଥିଲେ। ତ ଆମେ ସବୁ ହିନ୍ଦୋଳ ଯାଉ ଯାଉକା ବାଟରେ ସବୁ ଆମ ଭାଇମାନେ ଦେଖା ହେଇଗଲା, ଆମେ ଏକାଠି ପଳେଇଲୁ ହିନ୍ଦୋଳ। ଆଉ ହିନ୍ଦୋଳ ଟିକେ ଗଲା ପରେ ସବୁ ବରଯାତ୍ରୀ ମାନେ ବସ୍ରୁ ଓହ୍ଲେଇ ଓହ୍ଲାଇକିନା ସବୁ ରେଡ଼ି ହେଇଯାଇଥିଲେ। ଡିଜେ ବାଲା ବି ସବୁ ଷ୍ଟାର୍ଟ କରିଦେଉଥିଲା ଗୀତ ଫିତ, ସେ ତାର ବଜେଇକିନା ସାଉଣ୍ଡ ଟେଷ୍ଟିଂ କରୁଥିଲା। ଆମେ ସବୁ ବାହାରେ ଥିଲୁ। ଆଉ ଭାଇ, ଯେତେବେଳେ ଡିଜେ ଷ୍ଟାର୍ଟ କରିଦେଇଛି, ଆପଣମାନେ ବିଶ୍ୱାସ କରିବେନି ଭାଇ, ପେଣ୍ଡାଲ ଫଟା ଡ୍ୟାନ୍ସ କରିଦିଅନ୍ତି ଭାଇ। ଯେତିକି ନାଚୁନାହାନ୍ତି ସେତିକି ଠେଲା ପେଲା ହେଇଯାଉନ୍ତି, ତାଙ୍କ ରାସ୍ତାଘାଟ ପୁରା ଧୂଳି ଧୂସର କରିଦିଅନ୍ତି। ଆଉ ମୋ ସାଙ୍ଗକୁ ଦେଖୁନ, ସିଏ ଗୋଟେ ଚେୟାର ଉପରେ ଠିଆ ହେଇକିନା ସେ ସପନର ସୌଦାଗର ସବ୍ୟସାଚୀ ଭଳିଆ ନାଚୁଛି। ଆଉ କ'ଣ କହିବି, ଓ ଛାଡ଼। ଆଉ ଝିଅ ଘର ଟିକେ ଯେତେବେଳେ ପହଞ୍ଚି ଗଲୁ, ଡିଜେ ପଛେ ଆଗକୁ ଗଲାଣି ଭାରି, ଏମାନଙ୍କର ନାଚ ସରୁନି। ଆଉ ଆମେ ଭଲରେ ଭଲରେ ସେଠୁ ଖାଇ ପିଇକିନା ପଳେଇ ଆସିଲୁ। ଆଉ ଖାଇଲା ଟାଇମ୍ରେ ତ ଭିଡ଼ିଓ କରିପାରିଲିନି, ଯେହେତୁ ବଫେ ସିଷ୍ଟମ୍ ଥିଲା, ଖଲି ହାତରେ ଧରିନା କରିବାକୁ ପଡ଼ୁଛି। ଆଉ ମୋ କ୍ୟାମେରା ଧରିବାକୁ କେହି ବି ନାହାନ୍ତି। ଆଉ ଯାହାକୁ ବି କହିବି, ସମସ୍ତେ ଏଠି ମାଲ ପିଇକିନା ଟେର୍ ହେଇକିନା ଅଛନ୍ତି। ଆଉ କାହାକୁ କହିବି କ୍ୟାମେରା ଧର ବୋଲି? ସେଥିଲାଗି କିଛି କ୍ୟାମେରା ଧରିପାରିଲି ନାହିଁ। ଆଉ ଭୋଜି ଖାଇଦେଲୁ ଭଲରେ ଭଲରେ। ଭୋଜି ଖାଇକିନା ଆମେ ବାହାରି ଆସିଲୁ। ଆଉ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟରେ ନିହାତି ଜଣେଇବେ।